ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଲାଉର ଆଉ ଏକ ରେସିପି ସେୟାର କରିବି। ଆଗରୁ ଲାଉ ସନ୍ତୁଳା କରିଥିଲି, ଆଜି ମୁଁ ଆପଣମାନଙ୍କ ସହିତ ଲାଉଦହି ରାଇତା ରେସିପିଟି ସେୟାର କରୁଛି। ଏହା କେମିତି ତିଆରି ହୁଏ ଆସନ୍ତୁ ଦେଖିବା। ଏଠାରେ ମୁଁ ଗୋଟେ ଲାଉ ନେଇଛି। ଏହାକୁ ଭଲ ଭାବରେ ଧୋଇ ତାର ଚୋପା କାଢ଼ି ଦେଇ ତାକୁ ଛୋଟ ଛୋଟ କାଟି ନେବି। ଦେଖନ୍ତୁ, ଲାଉକୁ ମୁଁ ଭଲ ଭାବରେ ଧୋଇ ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଏହାକୁ ମୁଁ ଲୁଣ ଓ ହଳଦୀ ଦେଇ ସିଝେଇ ନେବି। ଲାଉକୁ ବର୍ତ୍ତମାନ ମୁଁ ସିଝେଇ ନେଉଛି। ଏଥିରେ ମୁଁ ଅଧା ଚାମଚ ପରି ଲୁଣ ଦେଇଛି। ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀକୁ ଲଗେଇ ଦେଉଛି ଓ ଦୁଇଟି ହୁଇସିଲ୍ ଦେଲା ମାତ୍ରେ ତାକୁ ମୁଁ ବନ୍ଦ କରିଦେବି। ହାଇ ଫ୍ଲେମ୍ରେ ମୁଁ ଏହାକୁ ବସେଇଛି। ଦେଖନ୍ତୁ, ଲାଉକୁ ମୁଁ ସିଝେଇ ନେଇଛି। ବର୍ତ୍ତମାନ ଏହାକୁ ଫୁଟେଇ ନେବା। କରେଇରେ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ପଞ୍ଚ ଫୁଟଣ ପକେଇ ଦେଉଛି। ଭୃସଙ୍ଗ ପତ୍ର ଦେଇଦେଉଛି। ଗୋଟେ ଲଙ୍କାକୁ ଭାଙ୍ଗିକି ଦେଇଦେଇଛି। ବର୍ତ୍ତମାନ ଏଥିରେ ଲାଉକୁ ପକେଇ ଦେଉଛି। ଦେଖନ୍ତୁ, ଲାଉକୁ ମୁଁ ଫୁଟେଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ 4 ଚାମଚ ଦହି ମିଶେଇ ଦେଉଛି। ସ୍ୱାଦ ବଢ଼ାଇବା ପାଇଁ ଏଠାରେ ମୁଁ 1 ଚାମଚ କଳା ଲୁଣ ଦେଉଛି। ଧଳା ଲୁଣ ଆଗରୁ ଦେଇଥିଲି ସିଝେଇଲା ବେଳକୁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାଗୁଣ୍ଡ ଦେବେ। ଏଠାରେ ମୁଁ ଅଧ ଚାମଚ ପରି ଲଙ୍କାଗୁଣ୍ଡ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଅଳ୍ପ ଟିକେ ଜିରା ପାଉଡର ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମର ଲାଉଦହି ରାଇତା ପ୍ରସ୍ତୁତ ହେଇଯାଇଛି। ଏହାକୁ ନିଶ୍ଚୟ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଏହା ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଉ ତ ହିତକର। ଲାଉକୁ ଆମେ ଯେମିତି ଖାଇବା ତାହା ଶରୀର ପାଇଁ ବହୁତ ଲାଭଦାୟକ। ତେଣୁ ଲାଉକୁ ଆପଣ ବହୁତ ବ୍ୟବହାର କରନ୍ତୁ ଓ ବିଭିନ୍ନ ପ୍ରକାର କରି ଖାଆନ୍ତୁ। ଆଗରୁ ତ ମୁଁ ଲାଉ ସନ୍ତୁଳା ବି ଦେଇଥିଲି, ଲାଉ ରାଇ ମଧ୍ୟ ହୁଏ ସୋରିଷ ବଟା ଦେଇକି, ଆଉ ଲାଉଦହି, ଲାଉ କୋଫ୍ତା, ଲାଉର ବହୁତ ପ୍ରକାର ରେସିପି ହେଇପାରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଲାଉଦହି ରାଇତା ରେସିପି ସେୟାର କରିଛି। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଏହାକୁ ନିଶ୍ଚୟ ଥରେ ଘରେ ଆପଣ ଟ୍ରାଏ କରନ୍ତୁ। ଲାଉଦହି ରାଇତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଯଦି ମୋ ରେସିପିଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ସହଯୋଗ କାମନା କରି ରହୁଛି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।